ଚନ୍ଦ୍ରପୃଷ୍ଠରେ ନଜର ଆସିଲା ରହସ୍ୟମୟ ଘର, ଯାର ଫଟୋ ଦେଖି ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମୁନ୍ ମିଶନକୁ ଯାଇଥିବା ଚୀନର ୟୁଟୁ 2 ରୋଭର ଘର ଆକାରର ଏକ ବସ୍ତୁକୁ ଚିହ୍ନଟ କରିଛି। ଏହି ବସ୍ତୁଟି ଚନ୍ଦ୍ରର ଦୂରତମ ଅଂଶରେ ଦେଖାଦେଇଛି। ଚୀନ ବୈଜ୍ଞାନିକମାନେ ଏହି ରହସ୍ୟମୟ ଘରକୁ ନେଇ ଅଧିକ ଗବେଷଣା କରୁଛନ୍ତି। ଚୀନ ସ୍ପେସ୍ ଏଜେନ୍ସି ନ୍ୟାସନାଲ ସ୍ପେସ୍ ଆଡମିନିଷ୍ଟ୍ରେସନର ସହ କାର୍ଯ୍ୟ କରୁଥିବା ଚୀନର ପ୍ରକାଶିତ ୟୁଟୁ 2 ଡାଏରୀରେ ଏହି ଘଟଣା ଉଲ୍ଲେଖ ରହିଛି। ଆୱାର ସ୍ପେସ୍ ଏହି ବସ୍ତୁକୁ ରହସ୍ୟମୟ ଘର ନାମ ଦେଇଛି। ଏହି ରହସ୍ୟମୟ ଫଟୋଟି ଏକ ବିରାଟ ପଥର ହୋଇପାରେ ବୋଲି ବିଶେଷଜ୍ଞମାନେ ଦାବି କରିଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଇଏ ଯେଉଁ ଚନ୍ଦ୍ରପୃଷ୍ଠରେ ଗୋଟେ ରହସ୍ୟମୟ ଘର ଯାହାକୁ ନାମ ଦେଇଛନ୍ତି, ରହସ୍ୟମୟ ଘର ସଦୃଶ ଇଏ ଯେଉଁ ଫଟୋଟି ବର୍ତ୍ତମାନ ସାମ୍ନାକୁ ଆସିଛି, ୟାକୁ କିଭଳି ଆକଳନ କରାଯାଉଛି, ୟାକୁ ଆପଣ କ'ଣ କହିବେ?
ଦେଖନ୍ତୁ, ଯୋଉ ୟୁଟୁ ରୋଭର ରହିଛି ବା ଯୋଉଟା ଛୋଟିଆ ଯାନଟେ, ଅତି ଛୋଟିଆ ଯାନଟେ ଚନ୍ଦ୍ରପୃଷ୍ଠରେ ଘୁରି ବୁଲୁଛି, ସିଏ କାର୍ଯ୍ୟକ୍ଷମ ହେଲାଣି ଚନ୍ଦ୍ରପୃଷ୍ଠରେ ଜାନୁଆରୀ ମାସରୁ, ଜାନୁଆରୀ 2019 ମସିହାରୁ। ତ ସିଏ ଏବେ ଗୋଟିଏ ଫଟୋ ପଠେଇଛି, ଯୋଉଟା କି ଆପଣ ଯାହା କହୁଛନ୍ତି ଗୋଟେ ଘର ସଦୃଶ୍ୟ ଦେଖାଯାଉଛି। ତ ତାକୁ ଲୋକମାନଙ୍କୁ ବୁଝିବା ପାଇଁକା ବୈଜ୍ଞାନିକ ମାନେ ତା ନାଁ ଦେଇଛନ୍ତି ମିଷ୍ଟ୍ରିୟସ ହଟ୍, ବା ଗୋଟେ ମାନେ ରହସ୍ୟମୟ ଘର ଭଳିଆ ଦେଖାଯାଉଥିବା ଗୋଟିଏ ଜିନିଷଟିଏ। ତାକୁ କିନ୍ତୁ ପରେ ବୈଜ୍ଞାନିକ ମାନେ ବିଶ୍ଳେଷଣ କରି ଜାଣିପାରିଛନ୍ତି ଯେ ସେଇଟା ବୋଧହୁଏ ଗୋଟେ ବିରାଟ ବଡ ପଥର ଖଣ୍ଡଟେ, ଯାହା ମାନେ ଗୋଟେ ଘର ଭଳିଆ ଦେଖାଯାଉଛି। ଆଉ ସେଇ ପଥର ଖଣ୍ଡଟା ଉଲ୍କାପିଣ୍ଡ ପଡିକିରି ସୃଷ୍ଟି ହେଇଥିବା ବୋଲି ଅନୁମାନ କରୁଛନ୍ତି ବୈଜ୍ଞାନିକ ମାନେ। ଆଉ ତା ଉପରେ ଅଧିକ ଗବେଷଣା ବର୍ତ୍ତମାନ କରାଯାଉଛି। ଆଉ ସେଇ ଯାନଟି ଯେତେବେଳେ ତାର ନିକଟବର୍ତ୍ତୀ ହବ, ଏବେ ସେଇ ଯାନଟି 200 ମିଟର ଦୂରରେ ରହିଛି ସେ ପଥର ଖଣ୍ଡଟାରୁ, କିନ୍ତୁ ତା ପାଖକୁ ଯିବାକୁ ତାକୁ ଆହୁରି ହୁଏତ 2 ମାସ 3 ମାସରୁ ଅଧିକ ସମୟ ଲାଗିପାରେ, କାରଣ ସେଟା ଛୋଟିଆ ଗାଡିଟେ ଖୁବ ଧୀରେ ଧୀରେ ଗତି କରୁଛି। ତାପରେ ଆମେ ଅଧିକ ତଥ୍ୟ ମଧ୍ୟ ପରେ ଭବିଷ୍ୟତରେ ଜାଣିପାରିବା।
ଆଜ୍ଞା, ନିହାତି ଭାବରେ ଏନେଇ ତ ବର୍ତ୍ତମାନ ଗବେଷଣା ଜାରି ରହିଛି, ୟାକୁ ନେଇ ଅନେକ ତଥ୍ୟ ବି ଆଗକୁ ଆସିବ। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ରହସ୍ୟମୟ ଘରଟି କଥା କୁହାଯାଉଛି, ଲୋକମାନେ ବୁଝିବା ପାଇଁ ବୈଜ୍ଞାନିକମାନେ ଏହାର ନାଁ ଦେଇଛନ୍ତି, ୟାର ବର୍ତ୍ତମାନ ସ୍ଥିତି କିଭଳି ଅଛି ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଏଇଟା ଚନ୍ଦ୍ରର ଦକ୍ଷିଣ ମେରୁରେ ଗୋଟେ ବିରାଟ ବଡ ଗର୍ତ୍ତ ନିକଟରେ ରହିଛି। ଯେହେତୁ ଗୋଟେ ଗର୍ତ୍ତ ନିକଟରେ ରହିଛି, ସେଥିପାଇଁକା ବୈଜ୍ଞାନିକ ମାନେ ଅନୁମାନ କରୁଛନ୍ତି ଯେ ଗୋଟେ ବିରାଟ ବଡ ପିଣ୍ଡ ଆସି ଚନ୍ଦ୍ରପୃଷ୍ଠରେ ପଡିଥିଲା ଏବଂ ସେଇ ଯୋଉ ପଡିଥିଲା ସେଇଥିରୁ ଗୋଟେ ବଡ ପଥର ଖଣ୍ଡଟେ ଛିଟକିକି ଉପରକୁ ପଳେଇ ଆସିଛି, ସେ ଗାତ ଉପରେ ରହିଛି। ଆଉ ସେଇ ଯୋଉ ବଡ ପଥର ଖଣ୍ଡଟି ସେଇଟା ଘର ଭଳିଆ ସଦୃଶ, ଦେଖିବା ଭଳି ଘର ଭଳି, ତ ସେଥିପାଇଁକା ତା ନାଁ ଦିଆଯାଇଛି ଘର। ଏବଂ ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ କଠିନ ପଥର, କାରଣ ଚନ୍ଦ୍ରରେ ତନ୍ନ ତନ୍ନ କରି ପରୀକ୍ଷା ଆଗରୁ କରାଯାଇଛି, ସେଥିରୁ ଏଭଳିଆ ଘର ରହିବାର ସମ୍ଭାବନା ତ ନାହିଁ। କିନ୍ତୁ ଯେହେତୁ ଏଇଟା ଚନ୍ଦ୍ରର ବିପରୀତ ଦିଗରେ ରହିଛି, ଅର୍ଥାତ୍ ଆମ ପୃଥିବୀ ଆଡକୁ ଚନ୍ଦ୍ର ସବୁବେଳେ ଗୋଟିଏ ପଟ ଦେଖେଇଥାଏ, ସେଟା ପଛ ପଟରେ ରହିଛି। ତେଣୁ ପଛ ପଟ ରହିଥିବା ଫଳରେ ଆମେ ପୃଥିବୀରୁ ରହିକି ତାକୁ ଭଲ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିପାରିବା ନାହିଁ କେବେ ବି। ତେଣୁ ନିଶ୍ଚିନ୍ତ ଭାବରେ ଆମର ଯୋଉ କେତେ ଗୁଡିଏ ଯାନ ଚନ୍ଦ୍ର ଚାରିପଟେ ବୁଲୁଛନ୍ତି, ଯେପରିକି ଆମର ଚନ୍ଦ୍ରୟାନ 2 ମଧ୍ୟ ବୁଲୁଛି, ତ ଯେତେବେଳେ ଚନ୍ଦ୍ରୟାନ 2 ତାରି ଉପର ଦେଇକି ଯିବ, ଗତି କରିବ, ସେଇ ସମୟରେ ତାର ଫଟୋ ନିଶ୍ଚିନ୍ତ ଭାବରେ ନିଆଯିବ। ଅନ୍ୟ ଆମେରିକାର ମଧ୍ୟ କିଛି ଯାନ ବର୍ତ୍ତମାନ ଚନ୍ଦ୍ର ଚାରିପଟେ ଘୁରି ବୁଲୁଛନ୍ତି, ଯୋଉଥିରେ କି ଶକ୍ତିଶାଳୀ କ୍ୟାମେରା ମଧ୍ୟ ରହିଛି। ତ ସେଗୁଡିକ ସେଇ ଲାଟିଚ୍ୟୁଡ ଉପରେ ଦେଇ ଗତି କରିଲା ବେଳେ ତାକୁ ନିଶ୍ଚିନ୍ତ ଭାବରେ କ୍ଲୋଜଅପ୍ ଫଟୋ ନେବା ପାଇଁ ଚେଷ୍ଟା କରାଯିବ।
ଡକ୍ଟର ପଟ୍ଟନାୟକ, ଆଉ ଗୋଟେ କଥା ଏଠି ଆସୁଛି, ଯେମିତି ଆପଣ କହିଲେ ଇଏ ଯୋଉ ପଥର ଖଣ୍ଡଟି ରହିଛି, ଘର ସଦୃଶ ଦେଖାଯାଉଛି, ଇଏ ବର୍ତ୍ତମାନ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଆମେ ପୃଥିବୀରୁ ରହି ଦେଖିଥାଉ, ପଛ ପାର୍ଶ୍ୱରେ ରହିଛି। ଅର୍ଥାତ୍ ଆମେ କହିପାରିବା ଇଏ ଯୋଉ ପଥରଟି ରହିଛି ଇଏ ପୁରା ସ୍ଥିର ନା ଇଏ ପରବର୍ତ୍ତୀ ସମୟରେ ଗତି ବି କରିପାରେ, ଏନେଇ ବର୍ତ୍ତମାନ ଗବେଷଣା ଚାଲିଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତ ଚିତ୍ର ମିଳିଛି ସେଟା ସ୍ଥିର ପଥର ଖଣ୍ଡଟେ, ଗତିଶୀଳ ସେଟା ନୁହେଁ। ଯେତେବେଳେ ସେଟା ସୃଷ୍ଟି ହେଇଥିବ ସେତେବେଳେ ଛିଟକିକି ଆସି ପଡିଥିବ, ସେ ରହିଛି, ଯେମିତି ପାହାଡ ସୃଷ୍ଟି ହୋଇଥାଏ ସେଇଭଳିଆ ଏଇଟା ଗୋଟେ ଅବସ୍ଥା ରହିଛି। ଆଉ ସେଟା ଯେହେତୁ ଦୂର ପଟେ ରହିଛି, ମାନେ ଆମର ପଛ ପଟେ, ତେଣୁ ଆମେ ତାକୁ ପୃଥିବୀରୁ ରହି ଦେଖିବା ସମ୍ଭାବନା ନାହିଁ। ଆଉ ଯେହେତୁ ସେଇ ଯୋଉ ଯାନଟି ଯାଇଛି, ଯିଏ ପ୍ରଥମେ ଫଟୋ ନେଇଛି, ସେଟା ବହୁତ ଗୋଟେ କ୍ଷୁଦ୍ର ଯାନ ଏବଂ ତା ପାଖରେ ଅତି ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ର ନାହିଁ। ସେ କେବଳ 8-10 ମିଟର 20 ମିଟର ଭିତରେ ଯୋଉ ଏରିଆର ଫଟୋ ସ୍ପଷ୍ଟ ଭାବରେ ନେଇପାରେ। କିନ୍ତୁ ଆମର ଯୋଉ ମହାକାଶ ଯାନ ଗୁଡିଏ ରହିଛି, ଯୋଉଟାକୁ ଚନ୍ଦ୍ର ଚାରିପଟେ ବୁଲୁଛନ୍ତି ଏବେ ବି, ଅର୍ବିଟର ଆମେ ତାକୁ କହୁଛେ, ତା ଭିତରେ ଚନ୍ଦ୍ରୟାନ 2 ମଧ୍ୟ ଗୋଟିଏ। ତ।
ତ ସେଇଗୁଡ଼ିକ ଯେତେବେଳେ ସେଇ ସ୍ଥାନର ଉପର ଦେଇ ଗତି କରିବେ, ନିଶ୍ଚିନ୍ତ ଭାବରେ ସେଇ କ୍ଲୋଜଅପ୍ ଫଟୋ ନିଆଯିବ ଏବଂ ଆହୁରି ବିସ୍ତୃତ ଭାବରେ ତାର ତଥ୍ୟ ଆମକୁ ମିଳିପାରିବ।
ଆଜ୍ଞା, ଏବଂ ଯଦି ଆମେ କହିବା, ଇଏ ଯୋଉ ପଥର ଖଣ୍ଡଟି ରହିଛି, ଇଏ ଚନ୍ଦ୍ର ପାଖାପାଖି ଯୋଉ ଯାନଗୁଡ଼ିକ ଅତିକ୍ରମ କରୁଛି, ଅର୍ବିଟର ଯାହାକୁ ଆମେ କହୁଛେ, ସେଠାରେ କିଛି ସମସ୍ୟା ଉତ୍ପନ୍ନ ହେବ କି? ଯାନ ପରିକ୍ରମା କରିବା ପାଇଁ ହଉ କିମ୍ବା ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପାଇଁ ହଉ, କୌଣସି ସମସ୍ୟା ସେଭଳି ଉତ୍ପନ୍ନ ହୋଇପାରେ କି ଇଏ ପଥର ଦ୍ୱାରା, ଏଇ ଯୋଉ ଘର କୁହାଯାଉଛି ୟା ଦ୍ୱାରା?
ନା, କୌଣସି ଏଇଟା ପଥର ଯୋଉଟା ବହୁତ ଛୋଟ। ଆପଣ ଗୋଟେ ଛୋଟ କୁଡିଆ ଘର କେତେ ବଡ? ତ ଆମର ମହାକାଶ ଯାନ ଗୁଡିକ ତା ତୁଳନାରେ ବହୁତ ବଡ। କିନ୍ତୁ ଯୋଉଗୁଡିକ ବର୍ତ୍ତମାନ ଚନ୍ଦ୍ରରେ ରୋଭର ଚାଲୁଛି ବା ଯାଉଛି, ସେଇଟା ବହୁତ ଛୋଟ ହେଇପାରେ। କିନ୍ତୁ ଆମର ମହାକାଶ ଯାନ ଗୁଡିକ ତା ତୁଳନାରେ ବହୁତ ବଡ ଏବଂ ଆମର ଯଦି କୌଣସି ମଣିଷକୁ ନେଇ ଯାନଟେ ଯାଉଛି, ସେ ଆହୁରି ବଡ। ତେଣୁ ସେଇ ସ୍ଥାନରେ ଓହ୍ଲାଇବାର କୌଣସି ଅସୁବିଧା କେବେ ବି ହବ ନାହିଁ। ଆଉ ସେଇଟା ଯେହେତୁ ଗୋଟେ ଗର୍ତ୍ତର ଉପରେ ରହିଛି, ଆମର ସାଧାରଣତଃ ସମତଳ ଅଞ୍ଚଳରେ ଓହ୍ଲେଇବ।
ଆଜ୍ଞା, ନିଶ୍ଚିତ ଭାବରେ ୟା ଉପରେ ପରବର୍ତ୍ତୀ ସମୟରେ ଗବେଷଣା କଲେ ଆହୁରି ଅଧିକ ତଥ୍ୟ ନିହାତି ଭାବରେ ସାମ୍ନାକୁ ଆସିପାରିବ, ଇଏ ଆଶା ବର୍ତ୍ତମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା ବି କରୁଥିଲେ।